ବର୍ଷର ପୁଅକୁ ତଣ୍ଟି ଚିପି ହତ୍ୟା। କେମିତି ଏତେ ନିଷ୍ଠୁର ହୋଇଗଲା ମା? ମାରିବାକୁ ହାତ ଗଲା କେମିତି? ଖାଲି ସେତିକି ନୁହେଁ, ନିଷ୍ପାପ ଶିଶୁକୁ ମାରିବା ପରେ ନିଜେ କଲା ଆତ୍ମହତ୍ୟା। କଟକରେ ଚାଞ୍ଚଲ୍ୟ। ଶ୍ରୀରାମନଗର ଅଞ୍ଚଳରେ 3 ବର୍ଷର ପୁଅକୁ ମାରି ଜୀବନ ହାରିଲା ମା। ଗୋଟିଏ ରୁମ୍ରୁ ମା ଓ ଛୁଆର ମୃତଦେହ ଉଦ୍ଧାର ହୋଇଛି। କୁନି ପୁଅର ମୃତଦେହ ତଳେ ପଡ଼ିଥିବା ବେଳେ ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହୋଇଛି ମାର ମୃତଦେହ। ମୃତକ ହେଲେ ଶିଳ୍ପୀ ସନ୍ତୋଷ ଖୁଣ୍ଟିଆ। ମହିଳାଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ମିଳିଥିବା ବେଳେ କ୍ଷତବିକ୍ଷତ ଅବସ୍ଥାରେ ମିଳିଛି ଶିଶୁଟିର ମୃତଦେହ। ପୁଅକୁ ହତ୍ୟା କରିବା ପରେ ମା ଆତ୍ମହତ୍ୟା କରିଥିବା ଚର୍ଚ୍ଚା ହେଉଛି।
ବହୁତ ମେଣ୍ଟାଲ ଟର୍ଚର ତାକୁ କରିଛନ୍ତି, ବହୁତ ଫିଜିକାଲ, ମେଣ୍ଟାଲ ସବୁ ଟର୍ଚର କରାହେଇଛି ତାକୁ। ସବୁ ଖାଇବା ପିଇବା କିଛି ଦେବେନି। ତାର ସବୁଠୁ ବଡ଼ ଅପରାଧ ହେଲା ତାର ଏତେ ଛୁଆକୁ ଭଲ ପାଇଲା, ନିଜ ଛୁଆଠୁ ବି ଅଧିକା ଭଲ ପାଇଲା, ଏତେ କଲା, ଏତେ କଲା, ଲାଷ୍ଟକୁ ତାରି ପାଇଁ ମଲା।
ଅଭିଯୋଗ କରନ୍ତୁ, ଥାନାରେ ପୁରାନ୍ତୁ, ଜେଲରେ ପୁରାନ୍ତୁ, ମୋର ଭବିଷ୍ୟତ ନାହିଁ। ସେ ମୋ ଭବିଷ୍ୟତକୁ ମାରିଦେଇ ଗଲା। ଆଉ ସ୍ତ୍ରୀ ମୋ ଘରକୁ ହିଁ ଆସିଲାନି, ସବୁବେଳେ ସେ ତାରି ଘରେ ହିଁ ରହିବାକୁ ଚେଷ୍ଟା କଲା। ଥରେ ଟିକେ ସିଏ ମୋ ଉପରକୁ ହାତ ଚାପୁଡ଼ା ଉଠେଇଥିଲା ବୋଲି ମୁଁ ଥାନାରେ ଏଫଆଇଆର୍ ଦେଇଥିଲି ମାସ ତଳେ, ସେ ମୋତେ ମାରୁଛି ବୋଲି। କାହିଁ ସିଏ ତ ଥରେ ଟିକେ ଏଫଆଇଆର୍ ଦେଇନଥିଲା, ପୁଣି ମାରିଦେଲା କାହିଁକି?
ମୃତ ମହିଳାଙ୍କ ନାଁ ଶିଳ୍ପୀ ଦାସ। 2021 ନଭେମ୍ବର 27 ତାରିଖରେ ସନ୍ତୋଷ ଖୁଣ୍ଟିଆଙ୍କ ସହ ଶିଳ୍ପୀଙ୍କ ବିବାହ ହୋଇଥିଲା। ପ୍ରଥମ ପତ୍ନୀଙ୍କ ମୃତ୍ୟୁ ପରେ ସନ୍ତୋଷଙ୍କର ଏହା ଦ୍ୱିତୀୟ ବିବାହ। ମୃତ ଶିଶୁପୁତ୍ରଟି ସନ୍ତୋଷଙ୍କ ପ୍ରଥମ ପତ୍ନୀଙ୍କର। ପ୍ରସବ ପରେ ଆରପାରିକୁ ଚାଲିଯାଇଥିଲେ ପ୍ରଥମ ପତ୍ନୀ। ପୁଅ ସନ୍ତୋଷଙ୍କ ବାପା ମାଙ୍କ ପାଖରେ ରହୁଥିଲେ। ପରେ ଶିଳ୍ପୀଙ୍କ ପାଖରେ ପୁଅକୁ ଛାଡ଼ିଥିଲେ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କ ଭଲ ନଥିଲା। ସବୁବେଳେ ପାରିବାରିକ କଳହ ଲାଗି ରହୁଥିଲା। ଘଟଣାକୁ ନେଇ ପରସ୍ପର ଉପରେ ଦୋଷ ଲଦିଛନ୍ତି ଉଭୟଙ୍କ ପରିବାର।
ମୋ ଝିଅ ଆସିକି ରାତିରେ ସୁଇସାଇଡ୍ କରିଦେଇଛି। କାଲି ତା ଶାଶୁ କହିଲେ, ମୁଁ ଆସିକି ପୁଅକୁ ନେଇଯିବି। ସେ କହିଲା, ମୋ ପୁଅକୁ ମୁଁ ଛାଡ଼ି, ଯୋଉଠି ରହିବ ମୁଁ ସେଇଠି ରହିବି କହିକି ମରିଛି। ପୁଅକୁ ବହୁତ ଭଲ ପାଇଛି।
ମୋ ବଡ଼ ପୁଅକୁ ନେଇଯାଇଥିଲା, ପୁଅ ନାତି ଏଇଠି ଥିଲେ, ଆମେ ସେ କଥା କହିବୁନି। 3-4 ଦିନ ଝଗଡ଼ା କରିଥିଲା ପୁଅ, 2 ଦିନ 3 ଦିନ ଯାଇକି ରହିଥିଲା ଆମ ଘରେ, ଆମ ଘରେ ଥିଲା। ସେଠୁ କାଲି ତା ମାଆକୁ କହିଲି, ମୁଁ କହିଲି ଆଉ କ'ଣ ଝଗଡ଼ା ନାଗିଛି, ଆସିକିରି ତାକୁ କହୁନ ଚାଲି ଆସିକିରି କ'ଣ ମିଳାମିଶା ଟିକେ କରିଦେବେ। ପୁଣି କ'ଣ ପୁଅ ରାଗିକି କାହିଁ ଆଇଛି, ଝଗଡ଼ା କରୁଛି ନା, ତମ ପୁଅ ଆଇଲେ ହାଣିବି, ମୋତେ କହୁଛି, ମୋ ପୁଅ ଆଇଲେ ହାଣିବି।
ସୁଇସାଇଡ୍ ପୂର୍ବରୁ ଫେସବୁକ୍ରେ ପୋଷ୍ଟ କରିଥିଲେ ଶିଳ୍ପୀ, ଲେଖିଥିଲେ କ୍ୱିଟ୍। ଏହାପରେ ଘର ଭିତରୁ ମା ପୁଅଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ଏପଟେ କଳିଙ୍ଗ ଟିଭି ହାତରେ ଲାଗିଛି ଶିଳ୍ପୀଙ୍କ ଶେଷ ଚାଟ୍। ବଡ଼ ଭଉଣୀକୁ ଚାଟ୍ରେ ସରି ଲେଖିଛନ୍ତି। ମା ବାପାଙ୍କ ଯତ୍ନ ନେବୁ, ମୁଁ ଆଉ ସହିପାରୁନି ବୋଲି ଲେଖିଛନ୍ତି ଶିଳ୍ପୀ। ପ୍ରଥମ ସ୍ତ୍ରୀର ଜିନିଷ ବନ୍ଧା ପକାଇ ଟଙ୍କା ଲୋନ୍ କରିଛନ୍ତି। ମାନସିକ ନିର୍ଯାତନା ଆଉ ସହିପାରୁନି ବୋଲି ଶେଷ ଚାଟ୍ରେ ଲେଖିଛନ୍ତି ଶିଳ୍ପୀ। ଶିଳ୍ପୀଙ୍କ ସ୍ୱାମୀ ପରିବାର ଲୋକଙ୍କୁ ପଚରାଉଚରା କରୁଛି ପୋଲିସ। ବିଭିନ୍ନ ଦିଗକୁ ଦୃଷ୍ଟି ରଖି ତଦନ୍ତ ଆରମ୍ଭ କରିଛି କଟକ ମଧୁପାଟଣା ଥାନା ପୋଲିସ। ସାଇଣ୍ଟିଫିକ୍ ଟିମ୍ ବି ତନାଘନା ତଦନ୍ତ କରୁଛି।
ଦେଖନ୍ତୁ, ଆମର ଫାର୍ଷ୍ଟ ଏବେ କାମ ହେଉଛି ଆମେ ଏ ଯେଉଁ ଇନସିଡେଣ୍ଟ ହେଇଛି ସେ ସ୍ପଟ୍ଟାକୁ କେମିତି କରି ସିକ୍ୟୋର କରିବା। ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ଇମ୍ପୋର୍ଟାଣ୍ଟ ଫିଜିକାଲ ଏଭିଡେନ୍ସ ଆମେ କଲେକ୍ସନ୍ କରୁଛୁ। ବଟ୍ ପରବର୍ତ୍ତୀ ମୁହୂର୍ତ୍ତରେ କେଉଁ ପରିସ୍ଥିତିରେ ଏ ପ୍ରକାରର ଘଟଣା ଘଟିଛି, କାହିଁକି ଘଟିଛି, ଏ ପ୍ରକାର ଜିନିଷ ଏଭ୍ରିଥିଙ୍ଗ will be investigated.
ଏମିତି କ'ଣ ପରିସ୍ଥିତି ହେଲା ଯେ ଗୋଟେ କୋମଳମତୀ ଶିଶୁକୁ ହତ୍ୟା କରି ନିଜର ଜୀବନ ହାରିବାକୁ ମଧ୍ୟ ପଛେଇଲେନି ଏହି ମହିଳା ଜଣକ? ଦୁଃଖର କଥା ହେଉଛି, ସମାଜରେ ଏ ପ୍ରକାର ଘଟଣାର ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି, ଯାହା ଆଦୌ ଶୁଭଙ୍କର ନୁହେଁ ଏ ସମାଜ ପାଇଁ। କଟକରୁ ଭିଡ଼ିଓଗ୍ରାଫର ଶକ୍ତିଜିତ ପଣ୍ଡାଙ୍କ ସହ ଜୟ ମହାନ୍ତି, କଳିଙ୍ଗ ଟିଭି।